ତପୁ ବାହାରେ ଅପେକ୍ଷା କରିଛି। ମୁଁ ବାଘ ପାଖରୁ ଫେରିଲେ ସିଏ ମୋତେ ଅନ୍ଧାରରେ ବାଟ ଦେଖେଇବ। ହେଲେ ଏଠି ତ କିଏ? ଓ, ଆପଣ ନିଶ୍ଚୟ ସେଇ ଡକ୍ଟର ଯିଏ ମୋତେ ବାସର ଘରୁ ଆସିବା ପାଇଁ ବାଧ୍ୟ କରିଛି। ଆପଣଙ୍କର ମୋ ଦେହ ଦରକାର ଆଉ ମୋ ଆଣ୍ଟି ଭଲ ହେବା ଦରକାର। ମୁଁ ଜାଣିଛି ଆପଣ ମୋ ଦେହକୁ ନ ଛୁଇଁଲା ପର୍ଯ୍ୟନ୍ତ କେବେ ହେଲେ ଅପରେସନ ଟେବୁଲ ଉପରକୁ ଯିବେନି। ଆଉ ଡେରି କାହିଁକି ଡକ୍ଟର? ଆସନ୍ତୁ, ମୋ ଦେହକୁ ମନ ପରି ଉପଭୋଗ କରନ୍ତୁ। ଆସନ୍ତୁ ଡକ୍ଟର, ଆସନ୍ତୁ। ତପୁ, ତପୁ ମତେ ଭୁଲ ଜାଗାକୁ ନେଇ ଆସିନି ତ?
ନା, ତମେ ଏକଦମ ଠିକ ଜାଗାକୁ ଆସିଛ।
ଓ, ତମେ ତାହେଲେ ତମ ଭାଇଙ୍କ ପାଖରେ ମତେ ଅଲଗା କରିଦେଇଛ?
ୟେସ୍, ମୁଁ ଅଲଗା କରିଦେଇଛି। ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା
ବାସ୍! ମୋ ଦେହ ଉପରେ ତମର ଏତେ ଲୋଭ ବଢିଗଲା ଯେ ନିଜ ଭାଇ ପାଖରୁ ଭାଉଜକୁ ଅଲଗା କରିଦେଲ। ଜାଣିଛ ମୁଁ ଏଠି କେମିତି ଆସିଛି? ତମ ଭାଇ ମତେ ପଠେଇଦେଲେ। ଆରେ, ମୁଁ ଯେତେବେଳେ ତମ ପାଖକୁ ଆସିବା ପାଇଁ ଜିଦ୍ ଧରୁଥିଲି, ତାଙ୍କର କୌଣସି ଆପତ୍ତି ଅଭିଯୋଗ ନଥିଲା। ବରଂ ସିଏ ମତେ ହସି ହସି ମେଲାଣି ଦେଲେ, ହସି ହସି ମେଲାଣି।
ତମ ସ୍ୱାମୀ ମହାନ। ନିଜ ସ୍ତ୍ରୀକୁ ଅନ୍ୟ ଗୋଟେ ପୁରୁଷ ପାଖକୁ ପଠେଇ ଦେଇ ସେ ଗୋଟେ ନୂଆ କାହାଣୀ ଲେଖିଦେଲେ।
ଆଉ ତମ କାହାଣୀ ବି କିଛି ପୁରୁଣା ନୁହଁ। ନିଜ ଭାଇ ପାଖରୁ ଭାଉଜକୁ ଅଲଗା କରିଦେଇ ତମେ ଆଜି ଗୋଟେ ନୂଆ କାହାଣୀ ଲେଖିଲ।
ଏମିତି ଗୋଟେ କାହାଣୀ ଲେଖାଯିବାର ଆବଶ୍ୟକତା ଥିଲା।
ତାହେଲେ ଆସ ଆର, ଯେତେ ପାରୁଛ ସେତେ କାହାଣୀ ଲେଖ। ମୁଁ ତମ ପାପ କାହାଣୀର ନାୟିକା ହେବାକୁ ଚାହେଁ। ମୋର ଦେହକୁ ଯେମିତି ଛୁଇଁଲେ ବି ମୁଁ କେବେ ବି ପ୍ରତିବାଦ କରିବିନି ଯେ ମୋର ଦେହକୁ ତମ ଭାଇ ଛୁଇଁଦେଲେ ବୋଲି। ଆଉ ଡେରି କାହିଁକି? ଆସ ଆର, ଆରେ ଆସ।
ତମକୁ ମୋର ଛୁଇଁବାର ନାହିଁ।
ତାହେଲେ ମତେ ପାଖକୁ ଡାକୁଥିଲ କାହିଁକି?
ଇଚ୍ଛା ହେଲା ପାଖକୁ ଡାକିଲି, ଏଥିରେ ଅସୁବିଧା କ'ଣ?
ବଡ଼ ଅଜବ ଲୋକ ତମେ। ଭାଇକି ରାତି ମାଗିଲ, ଭାଉଜକୁ ଦେହ ମାଗିଲ, ଏବେ ରାତି ବି ତମର, ଦେହ ବି ତମର, ହେଲେ ତମେ ଛୁଇଁବନି କାହିଁକି?
ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ସ୍ୱାମୀ ଘରେ ଅପେକ୍ଷା କରିଥିବେ, ତମେ ତମ ଘରକୁ ଫେରିଯାଅ।
କୁଆଡ଼େ ଫେରିଯିବି ମୁଁ? କାହା ପାଖକୁ ଆଉ ଫେରିବି? ଫେରିବାର ସବୁ ରାସ୍ତା ତ ତମେ ବନ୍ଦ କରିଦେଲ। ନା ମୋ ପାଖକୁ ଆସିଲ, ନା ମୋର ଏ ଦେହକୁ ଛୁଇଁଲ। ନ ଛୁଇଁ ନ ଛୁଇଁ ମତେ କଳଙ୍କିନୀ ସଜେଇଦେଲ। ଏବେ ମତେ କିଏ ଆଉ ବିଶ୍ୱାସ କରିବ? କିଏ ମତେ ଆଉ ସତୀ ନାରୀ ବୋଲି କହିବ? ମୋ ସଂସାରକୁ ଭାଙ୍ଗିଦେଲ ଆର, ମୋ ଜୀବନକୁ ତମେ ନଷ୍ଟ କରିଦେଲ, ନଷ୍ଟ କରିଦେଲ। ଅମଣିଷ ପଶୁ, କାହିଁକି ଏମିତି କଲ? କାହିଁକି? ଆମେ କାହିଁକି, କାହିଁକି ଏମିତି କଲ ତ? କାହିଁକି ଏମିତି କଲ? ଆରେ, ମୁଁ ଏଠି ଅନ୍ଧାରରେ ନିଜ ଜୀବନକୁ ଖୋଜୁଥିଲା ବେଳେ ତମେ ଖୁସି ହଉଛ? କୁହ, କାହିଁକି ଏମିତି କଲ? କାହିଁକି ମତେ ମରିବା ଆଗରୁ ମାରିଦେଲ ଆର, ମାରିଦେଲ ମତେ?
ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଇଚ୍ଛା ହେଲା ପାଖକୁ ଡାକିଲି, ଇଚ୍ଛା ହେଲା ଫେରେଇଦେଲି, ଏଥିରେ ଉତ୍ତର ଖୋଜିବା କ'ଣ ଦରକାର?
ମୋ ସଂସାରକୁ ଭାଙ୍ଗିଦେଲ ନା? ୟା ପରେ ମୋ ଅଭିନୟରେ ସିନ୍ଦୁର ପିନ୍ଧିବି, ସେ ହୁଏତ ମୋ ଦେହକୁ ଆଉ ଛୁଇଁ ନ ପାରନ୍ତି, ଛୁଇଁ ନ ପାରନ୍ତି।
ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା।
ଚୁପ୍ କର! ଆଉ ପଦେ ବି କିଛି କୁହନି।
ମୁଁ ତମ ମୁହଁରୁ ଆଉ କିଛି ବି ଶୁଣିବାକୁ ଚାହେଁନି, କିଛି ବି ଶୁଣିବାକୁ ଚାହେଁନି ମୁଁ, କିଛି ଶୁଣି।
ନୀଳସେନୀର ଗପ ଜାଣିଛ? ମନୁ ନୀଳସେନୀକୁ ଚାହୁଁଥିଲେ ଆଉ ନୀଳସେନୀ ଚାହୁଁଥିଲେ ଶ୍ରୀକୃଷ୍ଣଙ୍କୁ। ତାପରେ ମନୁ ନୀଳସେନୀକୁ ପାଇବା ପାଇଁ ପ୍ରତିଜ୍ଞା କଲେ ଆଉ ନୀଳସେନୀ ବି ପ୍ରତିଜ୍ଞା କଲେ, ମୁଁ ଯଦି କୃଷ୍ଣଙ୍କର ତାହେଲେ ତମେ ମୋ ଶରୀରକୁ ସ୍ପର୍ଶ ସୁଦ୍ଧା କରିପାରିବନି। ତାପରେ ମନୁ ହେଲେ ଚନ୍ଦ୍ରସେନା, ନୀଳସେନୀ ହେଲେ ରାଧା। ଚନ୍ଦ୍ରସେନା ରାଧାର ସିନ୍ଦୁର ହେଲେ ସତ, କିନ୍ତୁ ସ୍ୱାମୀ ହେଇପାରିଲେନି। ରାତି ଆସିଲେ ଅନ୍ଧାର ହୁଏ, କିନ୍ତୁ ଚନ୍ଦ୍ରସେନା ରାଧାକୁ ସ୍ପର୍ଶ ସୁଦ୍ଧା କରିପାରିଲେନି। ମନୁଠାରୁ ଚନ୍ଦ୍ରସେନା ପର୍ଯ୍ୟନ୍ତ ଯଦି ଜଣକୁ ଛୁଇଁବାକୁ ଅସମର୍ଥ ହେଲେ, ତାହେଲେ ଭାବି ନେବାକୁ ହବ ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ମନୁ ଜୀବନକୁ ନୀଳସେନୀ କି ରାଧା ଜୀବନକୁ ଚନ୍ଦ୍ରସେନା କେବେ ବି ଆସିବାର ନଥିଲା।
ଏ କଥା କହିବାର ଅର୍ଥ?
ମନୁ ଆଉ ଚନ୍ଦ୍ରସେନା ଭଳି ମୋ ଭାଇ ଜୀବନକୁ ତମର ଆସିବାର ନଥିଲା। ତମେ ତମ ବାଟରେ ଯାଅ, ମୁଁ ମୋ ବାଟରେ ଯାଉଛି।
ନାଇଁ ନାଇଁ ଆର, ନାଇଁ, ଏମିତି ହେଇପାରିବନି, ଏମିତି ହେଇପାରିବନି।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ।
ଏ ପ୍ରେମ କେବେ ସରିବନି, ଏ ପ୍ରେମ କେବେ ମରିବନି, ବିତିଯିବା ପଛେ ଜନମ ଜନମ।
କୁଆଡ଼େ ଯିବି ମୁଁ? ଏଠି ଜୀବନ ଅନ୍ଧାର, ରାତି ବି ଅନ୍ଧାର। ଏତେ ଅନ୍ଧାରକୁ ମତେ ଡରଲାଗୁଛି।